ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯଦି ଆପଣମାନେ ଏହାକୁ କରିଦିଅନ୍ତି ତାହେଲେ ଆପଣ ଯାହା ମଧ୍ୟ ମନସ୍କାମନା କରିବେ ତାହା ନିଶ୍ଚୟ ପାଇପାରିବେ। ତା ସହିତ ଆପଣଙ୍କର ଘରେ ଧନ ମଧ୍ୟ ବୃଦ୍ଧି ହେବାକୁ ଲାଗିବ। ଆପଣ ଯଦି ରୋଜଗାର କରୁଛନ୍ତି ଏବଂ ଆପଣଙ୍କ ଘରେ ଟଙ୍କା ପଇସା ରହୁନାହିଁ ଆପଣଙ୍କ ହାତରେ, ଯାହାକି ଯେତେ ମଧ୍ୟ ରୋଜଗାର କଲେ ସେଇ ଟଙ୍କାଟି ବିଭିନ୍ନ ଖର୍ଚ୍ଚରେ ସେଇ ପଇସାଟି ଚାଲିଯାଉଛି ଏବଂ ଆପଣ ଚାହାନ୍ତି ଯେ ସେଇ ପଇସାଟିକୁ ସଞ୍ଚୟ କରି ରଖିବାକୁ, ତାହେଲେ ଆପଣମାନେ ଆଜିର ଏହି ଉପାୟଟିକୁ କରିଦେଲେ ଦେଖିବେ ଆପଣଙ୍କର ଯେକୌଣସି ବି ସମସ୍ୟା ଥାଏ ତାହେଲେ ନିଶ୍ଚୟ ଦୂର ହୋଇଯିବ ଏବଂ ଆପଣ ଯାହା ମଧ୍ୟ ମନସ୍କାମନା କରିବେ ତାହା ନିଶ୍ଚୟ 7 ଦିନ ଭିତରେ ହିଁ ପୂର୍ଣ୍ଣ ହୋଇଯିବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାର ଉପାୟ। ତାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ସମୟରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ ବନ୍ଧୁଗଣ, ଯେଉଁମାନେ ବି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି ସେମାନେ ଏକା ଏହା ସବୁ ପ୍ରୟୋଗ କରନ୍ତୁ, ନଚେତ୍ ଅନ୍ୟ ଲୋକ କରନ୍ତୁ ନାହିଁ। କାହିଁକି ନା ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ନାହିଁ ଏବଂ କରିଦେବେ, ଯଦି କାମ ହେଇପାରିଲା ନାହିଁ, ତାହେଲେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ଆପଣମାନେ କ'ଣ କହିବେ? ନିନ୍ଦା ଦେବେ। ସେଥିପାଇଁ ଆପଣଙ୍କ ମନରେ ଯଦି ବିଶ୍ୱାସ ଏବଂ ଶ୍ରଦ୍ଧା ଥାଏ ମନ୍ତ୍ରଯନ୍ତ୍ର ପ୍ରତି, ତାହେଲେ ହିଁ ଆପଣ ମନ୍ତ୍ରଯନ୍ତ୍ରର ସାହାଯ୍ୟ ନେଇପାରିବେ, ନଚେତ ଆପଣ ଅଯଥାରେ ନିଅନ୍ତୁ ନାହିଁ। ତ ଚାଲନ୍ତୁ ଏବେ ଜାଣିନେବା ସେଇ ଚମତ୍କାର ଉପାୟ। ବନ୍ଧୁଗଣ, ଆପଣମାନେ କରିବେ କ'ଣ, କୌଣସି ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ ହେଉ କିମ୍ବା ଅମାବାସ୍ୟା ହେଉ କିମ୍ବା କୌଣସି ସଂକ୍ରାନ୍ତି ହେଉ କିମ୍ବା କୌଣସି ପୁଷ୍ୟାଯୁକ୍ତ ଶନିବାର ହେଉ, ଆପଣ କରିବେ କ'ଣ, ସେଇଦିନ ଆପଣ ଗୋଟିଏ ଗଛର ମୂଳଟିକୁ ଆଣିବାକୁ ପଡ଼ିବ। ସେଇ ଗଛର ନାମ ହେଉଛି, ଆପଣମାନେ ଲେଖି ରଖନ୍ତୁ କିମ୍ବା ମନେ ରଖନ୍ତୁ, ଗଛର ନାମ ହେଉଛି ପୁନର୍ନଭା ବା ତାହାକୁ ଶ୍ୱେତପୁରୁଣୀ ମଧ୍ୟ କୁହାଯାଏ। ତ ବନ୍ଧୁଗଣ, ଯାହା ମୁଁ ଦିନ ବାର କହିଲି ସେଇ ଦିନରେ ଆପଣମାନେ ଆଣିବାକୁ ପଡ଼ିବ ଏହି ପୁନର୍ନଭା ଗଛର ଖଣ୍ଡିଏ ମୂଳ। କିନ୍ତୁ ବନ୍ଧୁଗଣ, ଆଣିବା ପୂର୍ବରୁ ଆପଣଙ୍କୁ କିଛି ବିଧିବିଧାନ କରିବାକୁ ପଡ଼ିବ, ଯାହାକି ସେଇ ବୃକ୍ଷଟିକୁ ବା ସେଇ ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଯଦି ଆପଣ ନିମନ୍ତ୍ରଣ କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ଆପଣମାନେ କରିବେ କ'ଣ, ଡିସ୍କ୍ରିପ୍ସନରେ ଭିଡ଼ିଓ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖନ୍ତୁ ଏବଂ ନିମନ୍ତ୍ରଣ କେମିତି କରାଯାଏ ତାହା ଆପଣ ଶିଖନ୍ତୁ ଏବଂ ଏହି ଉପାୟଟିକୁ କରିବା ସମୟରେ ନିମନ୍ତ୍ରଣ ବିଧିବିଧାନ କରନ୍ତୁ। ତ ଆପଣ ନିମନ୍ତ୍ରଣ କରିବେ ପୁନର୍ନବା ଗଛକୁ। ତାହାପରେ ଆପଣ କରିବେ କ'ଣ, ସେଇ ଗଛଟିକୁ ମୂଳକୁ ଓପାଡ଼ିକି ନେଇ ଆସିବେ। ନେଇ ଆସି ସାରିଲା ପରେ ଆପଣ ସେଇ ମୂଳଟିକୁ ଭଲ ଭାବରେ ଧୋଇଦେବେ ଏବଂ ସେଇ ମୂଳଟିକୁ ଆପଣଙ୍କର ପୂଜା ଘରେ ରଖିବାକୁ ପଡ଼ିବ, ଯାହାକି ଯେଉଁ ମାତା ଲକ୍ଷ୍ମୀଙ୍କର ପାଖରେ ସେଇ ମୂଳଟିକୁ ରଖିଦେବେ। ମୂଳଟିକୁ ରଖିବା ସମୟରେ ଆପଣଙ୍କର ଯେକୌଣସି ବି ମନସ୍କାମନା କିମ୍ବା ଯାହା ବି ଇଚ୍ଛା ଥିବ ତାହା ଆପଣ ସେଥିରେ କହିଦେବେ ଏବଂ ତାହାକୁ ରଖିଦେବେ। ରଖିସାରିଲା ପରେ ଆପଣଙ୍କୁ କିଛି ବିଧିବିଧାନ ମାନିବାକୁ ପଡ଼ିବ, ଯାହାକି 7 ଦିନ ପର୍ଯ୍ୟନ୍ତ ମାତା ଲକ୍ଷ୍ମୀଙ୍କୁ ଆପଣମାନେ ସକାଳେ ଏବଂ ସନ୍ଧ୍ୟା ସମୟରେ ଆପଣ ସ୍ନାନ କରିକି ଆପଣ ପୂଜା ବିଧି କରିନେବେ। ଦେଖନ୍ତୁ ବନ୍ଧୁଗଣ, ଏହା କେବଳ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଏକା କରିବେ, ନଚେତ୍ ଏହା କାମ କରିବ ନାହିଁ। କାହିଁକିନା ଶ୍ରଦ୍ଧା ବିଶ୍ୱାସ ଥିଲେ ହିଁ ମନ୍ତ୍ର ଯନ୍ତ୍ର ତନ୍ତ୍ର କାମ କରିଥାଏ। ତ ଆପଣ ସେଇ ମୂଳଟିକୁ ପୂଜା ବିଧି କଲା ପରେ ଦେଖିବେ 7 ଦିନ ପରେ ସେଇ ମୂଳଠାରୁ ଆହୁରି ମଧ୍ୟ ମୂଳ ଆରମ୍ଭ ହୋଇଯିବ, ଯାହାକି ସେଇ ମୂଳଠାରୁ ଆହୁରି ମଧ୍ୟ ମୂଳ ବାହାରିବ। ତାହାପରେ ଜାଣିବେ ଆପଣ ଯାହା ମଧ୍ୟ ମନସ୍କାମନା କରିଛନ୍ତି ତାହା ନିଶ୍ଚୟ 7-8 ଦିନ ଭିତରେ ହିଁ ଆପଣଙ୍କର ପୂରଣ ହୋଇଯିବ ହିଁ ହେଇଯିବ। ବନ୍ଧୁଗଣ, ମୁଁ ଯାହା ବି ଆପଣଙ୍କୁ ସବୁ କହିଲି ତାହା ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି, ମୁଁ ନିଜ ମନରୁ ଜମା ମଧ୍ୟ କହିନାହିଁ। ଯଦି ଆପଣଙ୍କୁ ବିଶ୍ୱାସ ଲାଗିବ ତାହେଲେ ହିଁ କରନ୍ତୁ, ନଚେତ୍ ଆପଣମାନେ ଜମା ମଧ୍ୟ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରନ୍ତୁ ନାହିଁ ଏବଂ ଅଯଥା ଆପଣ ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ କରନ୍ତୁ ନାହିଁ, କାହିଁକିନା ଯେଉଁମାନଙ୍କ ବିଶ୍ୱାସ ଅଛି ସେମାନେ ଏକା କରନ୍ତୁ। ଆଉ ଏମିତି ସେମିତି କରିଦେଲେ ଜମା ମଧ୍ୟ ହେବ ନାହିଁ। ମୁଁ ଯାହା ସବୁ ଆପଣଙ୍କୁ ବିଧିବିଧାନ ଜଣେଇଲି ଏଇଭଳି ହିଁ କରନ୍ତୁ, ଆଉ ଆପଣ ଅଲଗା ପ୍ରକାର କରିବେ ତାହେଲେ ଏହା ଜମା ମଧ୍ୟ ହେବ ନାହିଁ। ତ ବନ୍ଧୁଗଣ, ଆଶା କରୁଛି ଆପଣମାନେ ମୋ କଥାଟି ନିଶ୍ଚୟ ଭାବରେ ବୁଝି ଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ଯାଏଁ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।